मैं
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ସଦ୍ୟ ସଦ୍ୟ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ନେଇ ଭାରି ଚର୍ଚ୍ଚା। ରାଜନୀତିରେ ପୋଖତ ନ ହୋଇ ବି ପିଏମ୍ଙ୍କ ଗୁଡବୁକ୍ରେ ସ୍ଥାନ ପାଇବା ଓ ପ୍ରଥମ ଥର ସାଂସଦ ହୋଇ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ପାଇବା କିଛି କମ୍ କଥା ନୁହେଁ। ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। 2019ରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇ ବିଜେଡି ସମର୍ଥନରେ ଯାଇଥିଲେ ରାଜ୍ୟସଭା। 1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ୱିନୀ ଆଇଆଇଟି କାନପୁରରୁ ଏମ୍ଟେକ୍ରେ ଡିଗ୍ରୀ ହାସଲ କରିଛନ୍ତି। ଆମେରିକାର ହ୍ୱାଟନ ସ୍କୁଲରୁ ଫାଇନାନ୍ସରେ ଏମ୍ବିଏ କରିଥିବା ଅଶ୍ୱିନୀ 94ରେ ଓଡ଼ିଶା କ୍ୟାଡର ଆଇଏଏସ୍ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ବାଲେଶ୍ୱର ଓ କଟକର ଜିଲ୍ଲାପାଳ ଭାବେ ଦକ୍ଷତାର ସହ ଦାୟିତ୍ୱ ତୁଲାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ପିଏମ୍ଓରେ ଉପସଚିବ ଭାବେ ଅବସ୍ଥାପିତ ହୋଇଥିଲେ, ଯେଉଁ ସମୟରେ ନିଆଯାଇଥିବା ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସିଧାସଳଖ ରହିଥିଲା ତାଙ୍କ ସମ୍ପୃକ୍ତି। ଏମିତିକି ବାଜପେୟୀ ପଦ ଛାଡ଼ିବା ପରେ ତାଙ୍କ ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ କାମ କରିଥିଲେ ଅଶ୍ୱିନୀ। ତେବେ ପରେ ସେ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ କର୍ପୋରେଟ୍ କ୍ଷେତ୍ରରେ ଯୋଗ ଦେଇଥିଲେ। ଜିଏ ଟ୍ରାନ୍ସପୋର୍ଟ ଏବଂ ସିମେନ୍ସ ଭଳି କମ୍ପାନୀର ଉଚ୍ଚ ପଦବୀରେ ବେଶ୍ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ବ୍ୟୁରୋକ୍ରାଟରୁ ମିନିଷ୍ଟର ହୋଇଥିବା ଅଶ୍ୱିନୀଙ୍କଠାରୁ ଅନେକ କିଛି ଆଶା ରଖିଛି ଓଡ଼ିଶା।
I
I, Sri Bisheshwar Tudu, do swear in the name of God that I will bear true faith and allegiance to the Constitution of India.
ଠିକ୍ ସେମିତି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଜଣେ ନିର୍ବିବାଦୀୟ ଚେହେରା। ଉତ୍ତର ଓଡ଼ିଶାର ଜଣେ ଜଣାଶୁଣା ଆଦିବାସୀ ନେତା। ସପ୍ତଦଶ ଲୋକସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଭାବେ ସ୍ଥାନ ପାଇଛନ୍ତି, ଯେମିତିକି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ସଦସ୍ୟ ସହ କେମିକାଲ ଓ ଫର୍ଟିଲାଇଜର ଷ୍ଟାଣ୍ଡିଂ କମିଟି ଓ ସଂସ୍କୃତି ଏବଂ ପର୍ଯ୍ୟଟନ ସମ୍ବନ୍ଧୀୟ ପରାମର୍ଶଦାତା କମିଟିର ବି ସଦସ୍ୟ ଅଛନ୍ତି ଟୁଡୁ। 1965ରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପଡ଼ାରେ ଜନ୍ମିତ ବିଶ୍ୱେଶ୍ୱର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ମଧ୍ୟ ହାସଲ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଶୃଙ୍ଖଳିତ ସଭ୍ୟ ରହିବା ସହ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ଅଛନ୍ତି ଟୁଡୁ। ଏଥିସହ ଗତ 19 ବର୍ଷ ଧରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବନବାସୀ କଲ୍ୟାଣ ଆଶ୍ରମ ସହ ମଧ୍ୟ ଜଡ଼ିତ ଅଛନ୍ତି ଏହି ଆଦିବାସୀ ନେତା। ଝାଡ଼ଖଣ୍ଡ ରାଜ୍ୟପାଳ ପଦରୁ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଉଭୟ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଜେପି ପ୍ରତି ଆଦିବାସୀଙ୍କ ବିଶ୍ୱସନୀୟତାକୁ ବଜାୟ ରଖିବା ଲକ୍ଷ୍ୟରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱରଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜ ଟିମ୍ରେ ନେଇଥିବା ମନେ କରାଯାଉଛି। ତାଛଡ଼ା ବିଶ୍ୱେଶ୍ୱର କେବଳ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ବାନା ଉଡ଼ାଇଛନ୍ତି ତା ନୁହେଁ, ତାଙ୍କ ଜିଲ୍ଲାରେ 6ଟି ବିଧାନସଭା ଆସନରେ ବି ଜିତିଛି ଭାରତୀୟ ଜନତା ପାର୍ଟି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଜି ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ ସହ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ ପ୍ରତାପ।
भारत में जनता का अभिनंदन करता हूं और कांग्रेस समेत सारा विरोधियों को भी मैं अभिनंदन करता हूं। क्यों करता हूं सर? आपने हमारा बहुत सारा उपकार किया है सर। भगवान की इस ड्रामा में अगर हीरो होगा तो विलेन भी चाहिए।
ନିଜର ଓଜସ୍ୱୀ ଭାଷଣ ଓ ଅତ୍ୟନ୍ତ ସାଦାସିଧା ଜୀବନଶୈଳୀ ପାଇଁ ମୋଦିଙ୍କ ଗୁଡବୁକ୍ରେ ଥିବାରୁ ପ୍ରଥମ ପାଳିରେ ତାଙ୍କୁ ମିଳିଥିଲା ମନ୍ତ୍ରୀପଦ। 2019 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ବାଲେଶ୍ୱର ଲୋକସଭା ଆସନ ଛଡ଼ାଇ ଆଣି ବେଶ୍ ଚର୍ଚ୍ଚାକୁ ବି ଆସିଥିଲେ ପ୍ରତାପ ନନା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।